ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଦ୍ୱାରଶୁଣୀ ଗ୍ରାମର କଣ୍ଟିକାଣୀ ସାହିରେ। ଏଠାକାର ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ସମସ୍ତଙ୍କୁ ପାନୀୟ ଜଳର ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ଗ୍ରାମର ଲୋକେ କିନ୍ତୁ ପାଣି ପାଇଁ ଚୁଆ କରି ପଥର ପଚା ପାଣି ପିଉଥିବା କଥା କହିଛନ୍ତି। ଗ୍ରାମରେ ପ୍ରାୟ 30ରୁ 35ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗ୍ରାମର ଠାକୁରାଣୀ ଶାଳ ନିକଟରେ ଥିବା ଗୋଟିଏ ମାତ୍ର ସରକାରୀ ନଳକୂପ ପାଣି ନେବାକୁ ଲୋକମାନଙ୍କର ଧାଡ଼ି ଲାଗିଥାଏ। ବେଳେବେଳେ ଏହି ଗୋଟିଏ ନଳକୂପରୁ ପାଣି ନେବାକୁ ନିଜ ନିଜ ଭିତରେ ଝଗଡ଼ା ହେଉଥିବାର ଗ୍ରାମବାସୀମାନେ କହୁଛନ୍ତି।
ଆମର ଯେଉଁ ପାନୀୟ ଜଳ ପାଇଁ ଆମ ସ୍ତ୍ରୀ ଲୋକ ସବୁ ବାଡ଼ିଆ ପିଟା ହେଉଛନ୍ତି। ଆମର ଏଇ ଯେଉଁ ଟ୍ୟୁବୱେଲ୍ଟା ହେଇଛି ସାଡ଼କତିରେ, ଏଟା ଆମର ଡିପାର୍ଟମେଣ୍ଟ ତରଫରୁ ହେଇଛି, କିନ୍ତୁ ଆମର ଏଇ ଗାଁ ପାଇଁ କଣ୍ଟିକାଣି ପାଇଁ କୌଣସି ଟ୍ୟୁବୱେଲ୍ର ଆଉ ପାନୀୟ ଜଳ କୌଣସି ସୁବିଧା ନାହିଁ। ତେଣୁକରି ଆମେ ବହୁତ ଅଭିଯୋଗ ଦେଇଛୁ, ଆଉ ଆମ ଗ୍ରାମ ପଞ୍ଚାୟତ ପଲ୍ଲୀ ସଭାରେ ମଧ୍ୟ ବି ଆମେ ଦରଖାସ୍ତ ବି ଦେଇଛୁ, ଆଉ ସମସ୍ତଙ୍କୁ ଆମେ କହିଛୁ, ଆଉ ଆମ ବ୍ଲକରେ ବି BDO ସାର୍ଙ୍କୁ ବି ବହୁତ ଥର ଆମେ ବି କହିଛୁ, RI ସାର୍ଙ୍କୁ ବି ମଧ୍ୟ ବି ଆମେ କହିଛୁ। ତଥାପି ଆଜି ପର୍ଯ୍ୟନ୍ତ କୌଣସି ଆମର ଟ୍ୟୁବୱେଲ୍ ଆଉ ପାନୀୟ ଜଳ ପାଇଁ କୌଣସି ମାନେ ସୁବିଧା କରୁନାହାନ୍ତି। ଆଉ ବାରମ୍ବାର ଅଭିଯୋଗ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଆମର ଗ୍ରାମରେ କୌଣସି କ'ଣଟା ଟ୍ୟୁବୱେଲ୍ ବି ନାହିଁ। ଆଉ ଏମିତି ଖରା ଦିନରେ ଏଇ ଯେଉଁ ଡିପାର୍ଟମେଣ୍ଟ ମାନେ ଯେଉଁ ଟ୍ୟୁବୱେଲ୍ଟା ଖୋଳିଛନ୍ତି, ସେ ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ପାଣି ବାହାରୁନି। ଆଉ ନଈ ନାଳରୁ ଗାଡ଼ିଆ କରିକି ସେମାନେ ସବୁ ପାଣି ଆଣୁଛନ୍ତି, ସବୁ ଏଇ ଯେଉଁ ପଥର ପଚା ଅଇଁଠା ପାଣି ସବୁ ସେମାନେ ରାନ୍ଧିକି ସବୁ ବ୍ୟବହାର କରୁଛନ୍ତି। ତେଣୁକରି ବହୁତ ଆମର ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ବହୁତ
ତୁମର କ'ଣ ଦାବି ଅଛି ମୁଖ୍ୟ?
ଆମର ଯାହା ହେଲେ ବି ଆମର ଏଇ ସାହି ପାଇଁ 2ଟା ଟ୍ୟୁବୱେଲ୍ ନିଶ୍ଚିତ ଭାବରେ ଆବଶ୍ୟକ ହେବ।
ଏଠି କେତେ ପରିବାର ଅଛ?
ହଁ, ଆମର ଏଇଠି ଅଛନ୍ତି, ଆମର ଏ ପାଖରେ ଅଛନ୍ତି ଆପଣଙ୍କର 30ଟା ପରିବାର ଅଛନ୍ତି।
ଖରାଦିନେ ଏହି ନଳକୂପଟି ଶୁଖିଯାଇ ପାଣି ବାହାରୁ ନଥିବାରୁ ଲୋକମାନେ ଚୁଆ କରି ଦୂଷିତ ପାନୀୟ ଜଳକୁ ବାଧ୍ୟ ହୋଇ ବ୍ୟବହାର କରିଆସୁଛନ୍ତି। ଗ୍ରାମରେ ପାନୀୟ ଜଳର ସୁବିଧା ଦେବାକୁ ଗ୍ରାମ ପଞ୍ଚାୟତ ଓ ସ୍ଥାନୀୟ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ତାଙ୍କ ସମସ୍ୟାର ସମାଧାନ ହେଉନାହିଁ ବୋଲି କହିଛନ୍ତି ଗ୍ରାମର ମାଳତୀ ଲୋହାର, ଚକ୍ରଧର କଣ୍ଡେଇ ବୁରୁ ସମେତ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଗ୍ରାମରେ ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
ଅଭିଯୋଗ ଅଛି।
ଆମର ତ ପାଣି ଏଠି ବହୁତ ମହରଗ, ଗୋଟେ ଟ୍ୟୁବୱେଲ୍ ଏଟା ତ ଶାଳ ପାଇଁ ଦିଆହେଇଛି। ଆଉ ଆମେ ତ ନାଳରୁ କୂଅ ତ ନାହିଁ, ନାଳରୁ ଖାଉଛୁ ପାଣି।
ଏ ବାବଦରେ କାହାକୁ ଜଣେଇଥିଲ ପଲ୍ଲୀସଭା, ଗ୍ରାମ ସଭାରେ?
ଆଉ ସେଇ ପାଣି ନାଗି ତ ମାଡ଼ଗୋଳ କଳିକଜା ନାଗୁଛୁ।
ଆଚ୍ଛା, ପଲ୍ଲୀ ସଭା ଗ୍ରାମ ସଭାରେ ଜଣେଇଛ?
ଆଉ ଆମର ଗାଧେଇ। ହଁ, ଜଣେଇଛୁ ଆମେ, 5-6 ଥର ଜଣେଇଛୁ ଆମେ, ହେଲେ ବି ଆମର ଆସୁନି ଟ୍ୟୁବୱେଲ୍ ଗୋଟେ ଆସୁନି ତ କୂଅ ବି ଆସୁନି,
ଆଉ ହୁଁ, ଏଠି କେତେ ପରିବାର ଅଛ?
ପୋଖରୀ ବି ନାହିଁ।
ସମସ୍ୟା କହିଲେ ପାଣି ପାଇଁ ସମସ୍ୟା। ଆଉ ଆମର ଏଇ ଗୋଟେ ଶାଳ ପାଇଁ, ଠାକୁରାଣୀ ଶାଳ ପାଇଁ ଆସିଛି। ଆଉ ପାଣି ପାଇଁ ସର୍ଟେଜ, ସବୁବେଳେ ଝଗଡ଼ା ଝାଣ୍ଟି ହେଉଛେ। ଆମର ଗାଁରେ ଟ୍ୟୁବୱେଲ୍ ନାହିଁନି, ଆଉ ପାଣି ପାଇଁ ସମସ୍ୟା। ଯେମିତି କରି ହେଲେ ବି ପାଣି ଆଣ କି ନାଇଁ।
ଏ ବାବଦରେ ଆଗରୁ କାହାକୁ ଜଣେଇଥିଲ
ୱାର୍ଡ଼ ମେମ୍ବରକୁ ଜଣା ହେଇଥିଲା, ସିଏ ଗୁରୁତର କରିଲେ ନାହିଁ କଥା ଆମର। ଗୁରୁତର କଲେ ନାହିଁ ବେଳକୁ ପଞ୍ଚାୟତକୁ ବି ଜଣା ହେଇଥିଲା, ହେଲେ ୱାର୍ଡ଼ ମେମ୍ବର ତ କିଛି ଆମକୁ ଉଦ୍ଦେଶ୍ୟ ଦେଲେ ନାହିଁ।
ପଞ୍ଚାୟତକୁ?
ଆଉ
ତ ଏଠି ଯଦି ଖରାପ ହେଇଯାଏ ବା ଶୁଖିଯାଏ, ୟା ପରେ କୋଉଠୁ ପାଣି ନିଅ?
ସାଣଦି ନଈରୁ ଆଣିବୁ, ନଚେତ ସାତକୁଶିଆ ପଞ୍ଚାୟତରୁ ଆଣିବୁ ସୋଲାର ପାଣି।
ଏଠି ଆଉ ପାଣି ନାହିଁ।
ଆଉ ପାଣି ନାହିଁ ଏଠି। ଯେହେତୁ ଆମକୁ ଦୟା କରିକି 2ଟା ଟ୍ୟୁବୱେଲ୍ ଦିଅ।
କ'ଣ ତମର ଦାବି କ'ଣ ରହିଛି?
ଦାବି କହିଲେ ପାଣି ପାଇଁ ଦାବି। ଆଉ ଆମେ ଦିନ ରାତି ଏଇ ଟ୍ୟୁବୱେଲ୍ରେ ଆମେ ଖଟୁଛେ।
ଏଠି କେତେ ପରିବାର ଅଛ?
କେତେଟା ଅଛି? 20ଟା, 25ଟା ନା 35ଟା ଅଛି।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ବଲେଙ୍କ ରିପୋର୍ଟ, J4 news.